ବିଧାୟକ ଓ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିବାବେଳେ ଉପସ୍ଥିତରେ ଜଳିଗଲା ଏକ କେବିନ୍। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆଠାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଶିଶୁଆ ବଜାରରେ ରାସ୍ତାର ଶିଳାନ୍ୟାସ କରୁଥିବା ବେଳେ ଶିଳାନ୍ୟାସ ସମୟରେ ବାଣ ଗୋଳା ପଡ଼ି ଏକ କେବିନ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା। ବିଧାୟକ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ କେବିନ୍ ଜଳିଗଲା, ହେଲେ କର୍ତ୍ତବ୍ୟ ଭୁଲିଯାଇ ଗରିବ କେବିନ୍ ବାଲାକୁ ସମବେଦନା ନ ଜଣାଇ ଘଟଣାସ୍ଥଳରୁ ପଳାଇଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଲା ବେଳକୁ କେବିନ୍ଟା ସମ୍ପୂର୍ଣ୍ଣ ଜଳିଯାଇଥିଲା। କେବିନ୍ରେ ଥିବା ସମସ୍ତ ସାମଗ୍ରୀ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ବିଧାୟକ ଓ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ପ୍ରତ୍ୟକ୍ଷଦର୍ଶୀ ବାଣ ଗୁଳ ପଡ଼ି କେବିନ୍ ପୋଡ଼ିଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଅକ୍ଷୟ କୁମାର ପ୍ରତାପ। ଏଠି ଆମର ଶିଶୁଆ ଥାଣିପୁର ଏ ରୋଡ଼ର ଶିଳାନ୍ୟାସ ଇଏ ପ୍ରୋଗ୍ରାମ।
କିଏ କିଏ ଆଇଥିଲେ?
ଆଉ ଘଡ଼େଇ ବାବୁ ଆସିଥିଲେ ଆଉ ଆମ ବିଧାୟକ ପ୍ରଶାନ୍ତ ବାବୁ MLA ଆସିଥିଲେ।
କ'ଣ ହେଲା ଏଠି?
ପ୍ରୋଗ୍ରାମ ଇଏ କଲେ, ଶିଳାନ୍ୟାସ କଲେ ଆଉ ଉଦ୍ଘାଟନଟା ଜଳିଗଲା ଆଜ୍ଞା। ସେ ତ ବାଣ ଫୁଟୁଥିଲା, ବାଣ ଫୁଟୁଥିବା ବେଳେ ସେ ଦୈବାତେ ଗୋଟିଏ ଗୁଳା ଖସିବାର ଜଣାପଡ଼ୁଛି। ସେ ଗୋଳା ଦ୍ୱାରା ହେଇଛି କି କ'ଣ ହେଇଛି ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ଗରିବ ଲୋକର ପଡ଼ିଗଲା।
ଆଜ୍ଞା। ବିଧାୟକ ମନ୍ତ୍ରୀ ନଥିଲେ।
ବିଧାୟକ ଦେଖୁଥିଲେ ଏଠି ଠିଆ ହେଇକି, ସମସ୍ତେ କହୁଛନ୍ତି।
ନଷ୍ଟ ଆଜ୍ଞା, କେବିନ ଭିତରେ ସେ ତ ଚାବି ପଡ଼ିଛି, ମୁଁ ଆଜ୍ଞା କହିପାରିବିନି। ସେ ବାଦାମ ବିକନ୍ତି ସେ ଲୋକ।
ବିଧାୟକ ମଧ୍ୟ ଏଠିକି ଆସିଲେ ପାଖକୁ?
ପାଖକୁ ଯାଇନାହାନ୍ତି। ମୁଁ ଥିଲି ଆଜ୍ଞା, ପୁରା ରୋଡ଼ କଡ଼ରେ ଥିଲି ମୁଁ ସେପଟେ।
ଆମ ପାଖରେ ଭିଜୁଆଲ ଅଛି, ବିଧାୟକ ଦେଖିଛନ୍ତି, ଗାଡ଼ିରୁ ଓହ୍ଲେଇକି ଆସି ଦେଖିଲେ।
ବିଧାୟକ କହିଛନ୍ତି ଯେ ସେ ଯେଉଁ ଫାଷ୍ଟ ଯେତେବେଳେ ଗୁଳା ଖସିଛି, ସେତେବେଳେ ବିଧାୟକ ସେ ଯେଉଁ ତାଙ୍କ ଥାନା ଇଏ ଥିଲା ଯେ କହିଲେ ତୁରନ୍ତ ଇଏ କରିକି ଡକେଇକି ତାକୁ ଇଏ କରିଦିଅ, ଏତିକି।
ରାମଚନ୍ଦ୍ର ସାମଲ। ରାମ।
କ'ଣ ଭଲ ନା କ'ଣ?
ରାମଚନ୍ଦ୍ର ସାମଲ। ନିଆଁଟା କ'ଣ ବାଣ ଫୁଟୁଥିଲା, ଅକସ୍ମାତ ନିଆଁଟା ଲାଗିଲା ଆଉ ପଡ଼ିକିନି ନିଆଁଟା।
ବାଣ କାଇଁ ଫୁଟୁଥିଲା?
ଏ MLA କିଏ ଆସିଛନ୍ତି, ମୁଁ ତ ଜାଣିନଥିଲି।
ହଉଥିଲା?
କ'ଣ MLA ଆସିଥିଲେ ତ ଟିକେ କ'ଣ ଆସିଥିଲେ ରାସ୍ତା କାମ ସକାଶେ। ତେଣୁକରି ମୁଁ ସେଠି ଦୋକାନରେ ଥିଲି, ଚା ପିଇକି ଆସିଛି, ଚା ପିଉଥିଲି, ଦେଖିଲା ବେଳକୁ ନିଆଁଟା ଲାଗିଗଲା। ତାପରେ ଆସିଲା ବେଳକୁ ଆମେ ଇଏ କଲୁ। କେବିନଟା ପୋଡ଼ିଛି, କ'ଣ ଥିଲା କେବିନ ଆମେ ଜାଣିନୁ କିଛି, କିନ୍ତୁ କେବିନଟା ପୁରା ପୋଡ଼ି ନିଆଁ ଲାଗିଗଲା। ତାକୁ ଆୟତ୍ତ ଭିତରେ ରଖିଲୁ ବି ନିଆଁ ଉପର ଛପରଟା ଖୋଲିଦେଲୁ, ତେଣୁ ତଳୁ ନିଆଁ ନେଲା।
MLA ଥିଲେ ନା ପଳେଇ ଯାଇଥିଲେ?
MLA ନଥିଲେ ବୋଧେ, ପଳେଇଥିଲେ ବୋଧେ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।